ଇଣ୍ଟ୍ରୋଡକ୍ସନ୍ ଦେଇକିନା ଆଉ ଏଇଟା କର ସେଇଟା କର କହିକିନା ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ସିଧା ଟପିକ୍କୁ ଆସିବା। ଆଜିର ଟପିକ୍ ହେଉଛି ଆମେ କେମିତି ୱେଟ୍ ଗେନ୍ କରିପାରିବା ପ୍ରାକ୍ଟିକାଲ ୱେରେ। ଯେଉଁମାନଙ୍କର ୱେଟ୍ ଅଛି ପାଖାପାଖି 45ରୁ, ବଏଜ୍ ମାନଙ୍କର ଖାସ୍ କରିକିନା 45ରୁ 55 ଭିତରେ, ତାଙ୍କମାନେ 60+ ଯିବା ପାଇଁ ଚାହୁଁଛନ୍ତି। ଗାର୍ଲସ ମାନଙ୍କର କମ୍ କ୍ୱେରି ଅଛି। ଗାର୍ଲସ ମାନେ ଯେଉଁମାନଙ୍କର 35ରୁ 40, 45 ଭିତରେ ଅଛି, ତାଙ୍କମାନେ ପାଖାପାଖି 45ରୁ 50, ଅଧିକାଂଶ ବେଶୀରୁ ବେଶୀ 55 ଯିବା ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ ୱେଟ୍ ଗେନ୍ ତା ପଛରେ ସାଇନ୍ସ କ'ଣ, ସେଇଟା ଜାଣିଦେଲେ ପାଖାପାଖି ସବୁ ସହଜ ହେଇଯିବ। ମୁଁ ଆଗରୁ ଭିଡ଼ିଓରେ ବି କହିଥିଲି। ତାହେଲେ ୱେଟ୍ ଗେନ୍ କେଉଁମାନେ କରିବା ପାଇଁ ଚାହୁଁଛନ୍ତି? ଯାହାର ବଡି ଟାଇପ୍ ହେଉଛି ectomorph body type. Last video ଯିଏ ଦେଖିଥିବ ସେ ବୁଝିପାରୁଥିବ। Ectomorph body type, ectomorph body type ମାନେ lean body type, Hardik Pandya for example, ଯେଉଁମାନେ କ୍ରିକେଟ୍ ଦେଖୁଥିବେ ଜାଣିଥିବେ। ତାହେଲେ ତାଙ୍କମାନଙ୍କୁ କେମିତି କ'ଣ କରିବାକୁ ପଡ଼ିବ ୱେଟ୍ ଗେନ୍ କରିବା ପାଇଁ ହେଲେ? ସେମାନଙ୍କୁ ସିମ୍ପଲ୍ ମେଥଡ଼ ୟୁଜ୍ କରିବାକୁ ପଡ଼ିବ ୱେଟ୍ ଗେନ୍ କରିବା ପାଇଁ। ତାଙ୍କ ବଡିକୁ ଯେତେ କ୍ୟାଲୋରି ଦରକାର, କ୍ୟାଲୋରି ମାନେ ଆମେ ଖାଦ୍ୟକୁ ଯେମିତି ମେଜର କରିବା, ତାହେଲେ ଆପଣଙ୍କ ବଡିକୁ ମନେକର ଏବେ ଦରକାର 1000 କ୍ୟାଲୋରି, ମାନେ 1 କିଲୋ କ୍ୟାଲୋରି ଦରକାର, ତାହେଲେ ଆପଣଙ୍କୁ 1200 କ୍ୟାଲୋରି ନେବାକୁ ପଡ଼ିବ, ଯାହାଦ୍ୱାରା କି 200 କ୍ୟାଲୋରି ସରପ୍ଲସ୍ ଆପଣଙ୍କୁ ଏକ୍ସଟ୍ରା ରହିଲା, ସେଇଟା ଆପଣଙ୍କ ବଡିରେ ଆଡ଼୍ ହେବ। ତାହେଲେ ଆମେ କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍ ଦୁଇ ପ୍ରକାର ୱେରେ ଆମେ ଗେନ୍ କରିପାରିବା। ଗୋଟେ we ହେଉଛି କ୍ଲିନ୍, ଆଉ ଗୋଟେ ପ୍ରକାର ହେଉଛି ଜଙ୍କ। କ୍ଲିନ୍ ଆଉ ଜଙ୍କ କ'ଣ? ତାହେଲେ ଜଙ୍କ କ'ଣ? ଆପଣମାନେ ଯେଉଁଟା ପାର୍ଟିରେ ଏନ୍ଜୟ କରୁଥିବେ, Pepsi, cola, pizza, burger, sweets, ଯେଉଁଟା ଆପଣଙ୍କୁ କିକ୍ ଦେବ ଗୋଟେ, ସେଇଟା ଯାକ ହେଉଛି ଆମ ଜଙ୍କ ପାଖାପାଖି। କ୍ଲିନ୍ରେ ନର୍ମାଲ୍ ରାଇସ୍, ରୁଟି, ଆମର କ'ଣ କହିଲ ବ୍ରେଡ଼୍, ଏଇଟା ଯାକ ଆମର କ୍ଲିନ୍ ପାଖାପାଖି। ଆପଣ ଯେଉଁଟା ମାନେ ଡିନର୍ରେ ୟୁଜ୍ କରୁଥିବେ, ଲଞ୍ଚରେ ୟୁଜ୍ କରୁଥିବେ, କ୍ଲିନ୍ କାର୍ବୋହାଇଡ୍ରେଟ୍ସ। ଆପଣ ଯଦି ଜଙ୍କ ୟୁଜ୍ କରିବେ ତାହେଲେ କ'ଣ ହେବ? ଆପଣ ଡାଇରେକ୍ଟ ଏକ୍ଟୋମର୍ଫରୁ ଏଣ୍ଡୋମର୍ଫ ହେଇଯିବେ। ଏଣ୍ଡୋମର୍ଫ ମାନେ କ'ଣ? ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଆପଣ ଯାଇକିନା ଦେଖିପାରିବେ ସେ ଭିଡ଼ିଓ। ଏଣ୍ଡୋମର୍ଫ କ'ଣ? ଆପଣ ନିଜ ବଡିକୁ ଲିଫ୍ଟ କରିବା ପାଇଁ ଆପଣଙ୍କ ବଡିରେ ଷ୍ଟ୍ରେନ୍ଥ ନଥିବ, ସେମିତି ପ୍ରୋବ୍ଲେମ୍ ହେବ। ତାହେଲେ ଆପଣଙ୍କ ଗୋଲ୍ ନୁହେଁ ଯେ ଏକ୍ଟୋମର୍ଫରୁ ଏଣ୍ଡୋମର୍ଫ ହେବାଟା। ଆପଣଙ୍କ ଗୋଲ୍ ହେଉଛି ଏକ୍ଟୋମର୍ଫରୁ ଆପଣ କେମିତି ମେଜୋମର୍ଫ ହେବେ। ମେଜୋମର୍ଫ ହେବେ ମାନେ ଆପଣଙ୍କ ବଡିରେ ଷ୍ଟ୍ରେନ୍ଥ ଥିବ ଆପଣଙ୍କ ବଡିକୁ ୱେଟ୍ କରି ଲିଫ୍ଟ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ବଡି ଟାଇପ୍ ଅଛି ଏକ୍ଟୋମର୍ଫ ବଡି ଟାଇପ୍। ଏକ୍ଜାମ୍ପଲ୍ ଆମେ କାହାକୁ ନେଇପାରିବା? କ୍ରିକେଟ୍ ଆପଣ ସବୁ ଦେଖୁଥିବେ, ହାର୍ଦ୍ଦିକ ପାଣ୍ଡ୍ୟା, ତା ବଡି ଟାଇପ୍ ହେଉଛି ଏକ୍ଟୋମର୍ଫ, ମାନେ ସେ ପୁରା ଲିନ୍ ହେଇକିନା ଅଛି। ଏବେ ଆପଣଙ୍କୁ ଏକ୍ଟୋମର୍ଫରୁ ମେଜୋମର୍ଫ ହେବାର ଅଛି। ଧୋନି ଟାଇପ୍ର, MS Dhoni sir, ତାଙ୍କର ବଡି ଟାଇପ୍ ହେଉଛି ମେଜୋମର୍ଫ ଟାଇପ୍, ଟିକେ ତାଗଡ଼ା, ତାହେଲେ ଆପଣ ହେଲିକପ୍ଟର ସଟ୍ ମାରିପାରିବେ ଭଲସେ। ନହେଲେ ଆପଣ ଯଦି ଡାଇରେକ୍ଟ ଏକ୍ଟୋମର୍ଫରୁ ଏଣ୍ଡୋମର୍ଫ ହେଇଯିବେ, ତାହେଲେ ଆପଣଙ୍କ ବଡି ଟାଇପ୍ ଟିକେ ସୋଲ୍ ହେଇଯିବ। ସେହୱାଗ, ରୋହିତ ଶର୍ମା, ତାଙ୍କର ବଡି ଟାଇପ୍ ହେଉଛି ଏଣ୍ଡୋମର୍ଫ ବଡି ଟାଇପ୍। ତାହେଲେ ଆପଣ ଡାଇଟ୍ କେମିତି କରିବେ ତାକୁ ନେଇକିନା? ତାହେଲେ ଡାଇଟ୍ କେମିତି ରହିବେ? ଏବେ ବହୁତ ଲୋକର କ୍ୱେରି ରହୁଛି ଯେ ତାଙ୍କେ ଖାଉଛନ୍ତି, ଏକ୍ସଟ୍ରା ଖାଉଛନ୍ତି, ତେବେ ବି ତାଙ୍କ ବଡିରେ ଲାଗୁନାହିଁ। ତାର ପଛରେ କାରଣ କ'ଣ? ତାର ପଛରେ ଗୋଟେ ରିଜନ୍ ହେଇଥିବ, ଆପଣ ବେଶୀ ଖାଉଛନ୍ତି କିନ୍ତୁ ଆପଣ ରାଇଟ୍ ୱେରେ ଖାଉନାହାନ୍ତି, ଯେମିତି ଖାଇବା ଦରକାର। କେମିତି ଖାଇବା ଦରକାର? ଆପଣଙ୍କର ଯଦି ଦିନକୁ 3ଟା ମିଲ୍ ନେଉଛନ୍ତି, ତାହେଲେ ଆପଣ 3ଟା ମିଲ୍ ନିଅନ୍ତୁ ନାହିଁ, ସେଇ 3ଟା ମିଲ୍କୁ ଡିଭାଇଡ଼ କରିଦିଅନ୍ତୁ 5ଟା ମିଲ୍ରେ। 5ଟା ମିଲ୍ରେ କରିବା ଦ୍ୱାରା କ'ଣ ହେବ? ଆପଣଙ୍କ ବଡିକୁ ଟାଇମ୍ ମିଳିବ ଖାଦ୍ୟକୁ ଆବଜର୍ଭ କରିବା ପାଇଁ। ଆପଣ ଯେତିକି ବି କ୍ୟାଲୋରି ନେଉଛନ୍ତି, ଆପଣଙ୍କ ବଡି ତାମାନେ ଆବଜର୍ଭ କରିପାରୁନି ସେତିକି କ୍ୟାଲୋରିକୁ। ଆପଣଙ୍କୁ ଡିଭାଇଡ଼ କରିବାକୁ ପଡ଼ିବ 5ଟା ମିଲ୍ରେ। ଡିଭାଇଡ଼ କରିକିନା ଆପଣଙ୍କୁ ଦିନରେ ଟୋଟାଲ୍ ନେବାକୁ ପଡ଼ିବ। ଆଉ ଆପଣଙ୍କୁ ଜଙ୍କ ଆଭଏଡ଼ କରିକିନା ଜଙ୍କ ଜାଗାରେ ଜଷ୍ଟ କ୍ଲିନ୍ ଟିକେ ଟିକେ ଆଡ଼୍ କରିବାକୁ ଚେଷ୍ଟା କରିବେ। ଆପଣ ଡାଇଟ୍ କଲାବେଳେ କେବେ ବି ଚେଷ୍ଟା କରିବେ ନାହିଁ କମ୍ପ୍ଲିଟଲି ପୁରା ପୁରା ସିଝା ଖାଇବି, ଟୋଟାଲ୍ ଖାଇବି ନାହିଁ, ଏମିତି ସେମିତି ଟୋଟାଲ୍ ତେଲ ନେବି ନାହିଁ। ଏମିତି ଯଦି କରିବେ, ସେଇଟା ପ୍ରାକ୍ଟିକାଲ୍ we ନୁହେଁ। ଆପଣ କରିବେ, ମନା ନାହିଁ, ଗୋଟେ 5 ଦିନ କରିବେ, 10 ଦିନ କରିବେ, 11 ଦିନ ବେଳକୁ ଫିନିଶ୍, ସାଫା ହେଇଯିବ। ଆପଣଙ୍କ ଯେତିକି ଫ୍ରଷ୍ଟ୍ରେସନ୍ ଥିବ ଗୋଟେ ଦିନରେ ବାହାର କରିଦେବେ, ଆଉ ଘର ଲୋକ କିଏ ଖାଇପାରିବେନି, ଆପଣ ସବୁ ଖାଇଦେବେ ଗୋଟେ ଦିନରେ। ସେମିତି ପ୍ରୋବ୍ଲେମ୍ ହୁଏ ଅଧିକାଂଶ ଲୋକ। ଆମେ ପ୍ରାକ୍ଟିକାଲ୍ ୱେରେ କେମିତି ଆଚିଭ୍ କରିପାରିବା? ଆପଣ ଯାହା ବି ଖାଉଛନ୍ତି, ଯାହା ବି ତେଲ ଖାଉଛନ୍ତି, ତାହିଁରେ ଟିକେ ଆଡ଼୍ କରନ୍ତୁ, ଟିକେ ଫ୍ରୁଟ୍ ଆଡ଼୍ କରନ୍ତୁ, ଗୋଟେ ଫ୍ରୁଟ୍ କାଢ଼, ଗୋଟେ ଆପଣ ସାଲାଡ଼ ଗୋଟେ ଆଡ଼୍ କରିପାରିବେ ରାତିରେ, ରାତି ମିଲ୍ରେ normal salad, vegetable salad add କରିପାରିବେ। ତାହେଲେ ଆପଣଙ୍କ ଡାଇଟ୍ କେମିତି ରହିବ? ଏବେ ଡାଇଟ୍କୁ ଆସିବା, କମ୍ପ୍ଲିଟ୍ ଡାଇଟ୍। ମର୍ଣ୍ଣିଂ ଫାଷ୍ଟ ସକାଳୁ ସକାଳୁ ଉଠୁ ଉଠୁ ୱାର୍ମ ୱାଟରରେ ଆପଣ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ିକିନା ହନି ଯଦି ପାରିବେ ପକାଇ ପାରିବେ, ଟିକେ ପକେଇକିନା ଆପଣ ପିଇବେ। ଏଇଟା ୱେଟ୍ ଗେନ୍ କରିବା ପାଇଁ ବି, ଲସ୍ କରିବା ପାଇଁ ବି। ଏବେ ଆମେ ୱେଟ୍ ଗେନ୍ ଉପରେ କଥା ହେଉଛୁ। ତାହେଲେ ୱେଟ୍ ଗେନ୍ କରିବା, ସେଇଟା ଆପଣଙ୍କୁ କ୍ୟାଲୋରି କିଛି ଆଡ଼୍ କରିପାରିବ ନା, କାରଣ ସେଇଟା ମେନଲି ୱାଟର। ସେଇଟା ଆପଣଙ୍କ ମେଟାବଲିଜମକୁ ଟିକେ ବୁଷ୍ଟ ଦେବ, ସକାଳେ ଏନର୍ଜି ଦେବ। ଏନର୍ଜି ଦେଲେ କ'ଣ ହେବ? ଆପଣଙ୍କ ବଡି ଆବଜର୍ଭ କରିବା ପାଇଁ ରେଡ଼ି ହେବ। ତାହେଲେ ଆପଣ କରିବେ ସକାଳେ ୱାର୍ମ ୱାଟର ପିଇଲେ। ତାପରେ ନେକ୍ସଟ ମିଲ୍ ଆପଣ ଯଦି ସକାଳେ ୱାର୍କଆଉଟ୍ କରୁଛନ୍ତି, ୱାର୍କଆଉଟ୍ ପୂର୍ବରୁ ଆପଣ ରାତିରେ ଯଦି ଗଜା ମୁଗ ବତୁରେଇଥିବେ, ମୋ ପାଖେ ଏବେ ନାହିଁ, ଘରେ ଅଛି, ଦେଖେଇ ଦେଇପାରିଥାନ୍ତି ଆପଣଙ୍କୁ। ସବୁଦିନ ସକାଳେ ମୁଗ ନହେଲେ ଯେଉଁ ବୁଟ ଚଣା ସେଇଟା ବତୁରେଇ ପାରିବେ। ସେଇଟା ବତୁରେଇବେ, ବତୁରେଇକିନା ସେଇଟା ଖାଇପାରିବେ ନେକ୍ସଟ ମିଲ୍ରେ। ତା ସହିତ ଆପଣ ଯଦି ବାନାନା ଗୋଟେ ଆଡ଼୍ କରିପାରିବେ, ଫ୍ରୁଟ୍ ଆଡ଼୍ କରିପାରିବେ ଯେଉଁଟା ବି, ସେଇଟା ସକାଳର ମିଲ୍, ଫାର୍ଷ୍ଟ ମିଲ୍ ସେଇଟା କହିପାରିବେ ଆପଣଙ୍କର। ତାପରେ ଆପଣ ଯଦି ୱାର୍କଆଉଟ୍ କରିବେ, ୱାର୍କଆଉଟ୍ କରିପାରିବେ ସକାଳେ। ତାପରେ ନେକ୍ସଟ ମିଲ୍ ଆପଣଙ୍କର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆପଣ କ'ଣ ଆଡ଼୍ କରିବେ? ବ୍ରେକ୍ ପାଇଁ ଇଡ଼ଲି ସାମ୍ବାର, ନହେଲେ ଆପଣଙ୍କୁ ଉପମା, ପୋହା, ଛଣାଛଣି ଖାଇବା ପାଇଁ ଟିକେ ଆଭଏଡ଼ କରିବେ। ଅଧିକାଂଶ ଲୋକ ମୁଁ ଜାଣିଛି ପୁରୀ ଫୁରୀ ଖାଇବାର ଅଭ୍ୟାସ ଅଛି ସକାଳେ। ସମୋସା ଫମୋସା ତ ଭୁଲି ଯାଆନ୍ତୁ, ସେଇଟା ଟିକେ କମ୍ କରିବା ପାଇଁ ଚେଷ୍ଟା କରିବେ। ଖାଆନ୍ତୁ, ବହୁତ କମ୍ ଖାଇବା ପାଇଁ ଚେଷ୍ଟା କରିବେ ସେଇଟା ସକାଳେ ବ୍ରେକଫାଷ୍ଟ। ସେକେଣ୍ଡ ମିଲ୍ ଗଲା। ଏବେ ଆପଣଙ୍କ ଥାର୍ଡ଼ ମିଲ୍। ଥାର୍ଡ଼ ମିଲ୍ କ'ଣ? ଆପଣଙ୍କ ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ଆପଣ ଗୋଟେ ସ୍ନାକ୍ସ ଟାଇପ୍ର ଗୋଟେ ନେବେ, ଫ୍ରୁଟ୍ ଯେଉଁଟା ହଉ, ଗୋଟେ ଆପଲ୍ ନେଇପାରିବେ, ଯେଉଁଟା ପାରିବେ ଆପଲ୍, ଯେଉଁ ବି ଫ୍ରୁଟ୍ ଅଛି, ପିଜୁଳି ଯଦି ଆପଣ ଆମ ବାଡ଼ିରେ ପିଜୁଳି ଅଛି, ଆପଣଙ୍କ ବାଡ଼ିରେ ଯଦି ପିଜୁଳି ଫିଜୁଳି ଅଛି, ନହେଲେ ଯେଉଁଟା ବି ଫ୍ରୁଟ୍ ଆପଣଙ୍କ ସିଜନାଲ୍ ୱାଇଜ୍ ଯେଉଁ ବି ଫ୍ରୁଟ୍ ଅଛି, ଆପଣ ଫ୍ରୁଟ୍ ଆଡ଼୍ କରିପାରିବେ। ତାପରେ ଆପଣ ହେଉଛି ଲଞ୍ଚ, ନେକ୍ସଟ ଲଞ୍ଚ। ଲଞ୍ଚରେ ଆପଣ ନର୍ମାଲ୍ ଯେଉଁଟା ବି ଆପଣଙ୍କର ହୋମ୍ ମେଡ଼୍, ଘରେ ଯେଉଁଟା ବି ତିଆରି ହେଉଛି ସେଇଟା ଖାଆନ୍ତୁ। ଚେଷ୍ଟା କରିବେ ବେଶୀ ତେଲ ଫେଲ ଏଇଟା ଟିକେ କମ୍ କରିବା ପାଇଁ ଚେଷ୍ଟା। ମସଲା ଫସଲା ଯଦି ବେଶୀ ଅଛି ଟିକେ ଆଭଏଡ଼ କରନ୍ତୁ, ନହେଲେ ନର୍ମାଲ୍ ଲଞ୍ଚ ଆପଣ ଖାଇବେ। ତାପରେ ଲଞ୍ଚ ପରେ ଆପଣଙ୍କର ରହିଲା 2ଟା 3ଟା ବେଳେ। ସେତେବେଳେ ଆପଣଙ୍କ ଯଦି ପାଖରେ ବାଦାମ ଫାଦାମ ଅଛି କ'ଣ ବତୁରେଇକିନା ରଖିଥାନ୍ତୁ। ବାଦାମ, ଆମର ପିସ୍ତା ବାଦାମ, କାଜୁ, ଯେଉଁଟା ବି ଆପଣଙ୍କୁ ମିଳୁଛି ଆଡ଼ଜଷ୍ଟ କରିପାରିବେ ଆପଣ, ସେଇଟା ୟୁଜ୍ କରନ୍ତୁ। ତାପରେ ସେଇଟା ରହିଲା। ତାପରେ ସନ୍ଧ୍ୟାବେଳେ ସେଇଟା 3ଟା 4ଟା ବେଳେ ଖାଇବେ। ତାପରେ ଯଦି ସନ୍ଧ୍ୟାବେଳେ ଆପଣଙ୍କୁ ଭୋକ ଲାଗିଲା, ତାହେଲେ ଆପଣ ସନ୍ଧ୍ୟାବେଳେ ଆପଣ ନର୍ମାଲ୍ ସୋୟାବିନ୍କୁ ଆପଣ ବତୁରେଇକିନା ଜଷ୍ଟ ଭାଜିକିନା ଟିକେ ଫ୍ରାଏ କରିକିନା ଖାଇପାରିବେ। ନହେଲେ ଆପଣଙ୍କ ଯେଉଁଟା ବି ଟିଫିନ୍ ଖାଉଛନ୍ତି, ଚେଷ୍ଟା କରିବେ କ୍ଲିନ୍ ଖାଇବା ପାଇଁ। ତାପରେ ରହିଲା ରାତିର ମିଲ୍, ନାଇଟ୍ ମିଲ୍। ନାଇଟ୍ ମିଲ୍ରେ ଆପଣ ନର୍ମାଲି ରୁଟି ଖାଉଛନ୍ତି କି ଭାତ ଖାଉଛନ୍ତି, ଚେଷ୍ଟା କରିବେ ଟିକେ ଲାଇଟ୍ ନେବା ପାଇଁ ରାତିରେ। ରାତିରେ ଟୋଟାଲ୍ ହେଭି ନେବେ ନାହିଁ, ଲାଇଟ୍ ନେବେ, ଯେହେତୁ ରାତିରେ ଆପଣଙ୍କ ବଡି ମେଟାବଲିଜମ୍ ଟିକେ ସ୍ଲୋ ରହିବ ରାତିରେ, ଯେହେତୁ ସୂର୍ଯ୍ୟ କିରଣ ପାଉନାହିଁ, ସେଥିପାଇଁ ରାତିରେ ଆପଣ ଟିକେ ଲାଇଟ୍ ନିଅନ୍ତୁ। ରାତିର ମିଲ୍ ଗଲା। ତା ସହିତ ସାଲାଡ଼ ଯଦି ଆଡ଼୍ କରିବେ ରାତିରେ, ଭେଜିଟେବୁଲ୍ ସାଲାଡ଼ ନର୍ମାଲ୍, ଆପଣ ଯେଉଁ ବି ଭେଜିଟେବୁଲ୍, ପତ୍ରକୋବି, ଆପଣଙ୍କ ଯେଉଁଟା ଅଛି, ଡାଳିମ୍ବ ଫାଳିମ୍ବ, ଯେଉଁଟା ବି ଫ୍ରୁଟ୍ ସାଲାଡ଼ ଟିକେ ପକେଇକିନା ସାଲାଡ଼ ୟୁଜ୍ କରନ୍ତୁ। ତାପରେ ରାତିରେ ଶୋଇବା ଆଗରୁ ଯଦି ଆପଣଙ୍କ ଏରିଆରେ କ୍ଷୀର ମିଳୁଛି, ଲାଷ୍ଟ ମିଲ୍ ସେଇଟା କ୍ଷୀର। 5ଟା କି 6ଟା ଆମେ ମିଲ୍ କହିଲୁ, ଆପଣ ମିନିମମ୍ 4ଟାରୁ 5ଟା, କିନ୍ତୁ ଦୁଇଟା ମିଲ୍ ଯେଉଁଟା ଖାଉଛନ୍ତି ସେଟାକୁ ଟିକେ ଡିଭାଇଡ଼ କରନ୍ତୁ, 5ଟାରୁ 6ଟା ମିଲ୍ କରନ୍ତୁ। 6ଟା ନ ପାରୁଛି 5ଟା ବି ହଉ, 5ଟା ମିଲ୍ ହେଲେ ବହୁତ ବଡ଼ କଥା। 5ଟା ମିଲ୍ କରିକିନା ଯଦି ଖାଇବେ, ଆପଣଙ୍କ ବଡି ଆବଜର୍ଭ କରିବା ପାଇଁ ରେଡ଼ି ହେଲା। ଏଇଟା ୱେଟ୍ ଗେନ୍ କରିବା ପାଇଁ ଡାଇଟ୍ ପ୍ଲାନ୍। ଆପଣଙ୍କର ଖାସ୍ କରି କଦଳୀଟାକୁ ଆଡ଼୍ କରନ୍ତୁ। କଦଳୀ ଆରାମରେ ଆଡ଼୍ କରିପାରିବେ, ଯେଉଁ ବି ଏରିଆରେ ଅଛି ନା ଆମକୁ ମିଳୁଥିବ କଦଳୀ, କଦଳୀଟା ଆଡ଼୍ କରିବେ, ସେଇଟା ୱେଟ୍ ଗେନ୍ ପାଇଁ। କଦଳୀ ସହିତ ଆପଣ ଯଦି ପାରିବେ, ଆପଣ ଯଦି ସେକ୍ ବନେଇ ପାରୁଛନ୍ତି ତାହେଲେ ଭଲ କଥା। ଏବଂ ମୋର ଯେଉଁଟା ଏକ୍ସପିରିଏନ୍ସ ଅଛି, ପ୍ରାକ୍ଟିକାଲି ନ୍ୟାଚୁରାଲି ଆପଣ ଯଦି ଗାଁରେ ରହୁଛନ୍ତି ମୋ ଭଳିଆ, ତାହେଲେ କେମିତି ଆଚିଭ୍ କରିପାରିବେ, ଆପଣ ୱେଟ୍ ଗେନ୍ କେମିତି କରିପାରିବେ, ସେଇଟା ଏଇ ଭିଡ଼ିଓରେ ଥିଲା। ମୋ ସାଙ୍ଗମାନେ ବହୁତ ପଚାରିଥିଲେ। କାଲି ହିଁ ଗୋଟେ ଷ୍ଟୋରି, ରାତିରେ ମୋ ସାଙ୍ଗ ଜଣେ ମେସେଜ୍ କଲା, ତାର ୱେଟ୍ ଅଛି, ଏକ୍ଜାକ୍ଟଲି କହିବି ଯେ 48 କିଲୋ, ସିଏ ୱେଟ୍ ଗେନ୍ କରିବା ପାଇଁ ଚାହୁଁଛି, ତାହେଲେ ସେ କେମିତି କରିପାରିବ? ସେଇଟା ଲାଗିଲା ଯେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରେ। ମୁଁ ତ ଜାଣିନି କେତେ ଦୂର ହେଲ୍ପଫୁଲ୍ ହେବ ସେଇଟା ଆପଣମାନଙ୍କୁ, କିନ୍ତୁ ମୁଁ ଚେଷ୍ଟା କଲି ଏଇ ଭିଡ଼ିଓରେ ଓଭରାଲି କଭର୍ କରିବା ପାଇଁ। ତାହେଲେ ନେକ୍ସଟ ଭିଡ଼ିଓ ନହେଲେ ଆଉ ଯେଉଁ ବି ଭିଡ଼ିଓ ଆସିବ, ତାହିଁରେ ମୁଁ କ୍ୟାଲୋରି ଯେଉଁ କହିଲି, ଟେକ୍ନିକାଲ୍ ଟିକେ ଆଉ ଟିକେ ଭିତରକୁ ଯାଇକିନା ଏକ୍ଜାକ୍ଟ କ୍ୟାଲୋରି କ'ଣ ଆଉ କେଉଁ ଖାଦ୍ୟରେ କେତେ କ୍ୟାଲୋରି ଅଛି, ମାନେ ଆପଣଙ୍କୁ ଓଭରାଲ୍ ଟିକେ ଜାଣିବାକୁ ପଡ଼ିବ। ଏକ୍ଜାକ୍ଟ ଜାଣନ୍ତୁ ନାହିଁ, ତାର ମାନେ ନାହିଁ ଯେ ମୁଁ ଡେଲି ମେଜର୍ କରୁଛି, ଟିକେ ଏତିକି କ୍ୟାଲୋରି ଅଛି କ'ଣ, ଏତିକି ମେଜର୍ କରି ଖାଉଛି, ସେମିତି କିଛି ନାହିଁ। ଓଭରାଲ୍ ଜାଣିବାକୁ ପଡ଼ିବ ଯେ ଏଇ ଖାଦ୍ୟରେ ଏବେ ଆପଣ କଦଳୀ ନେଲେ ତାହିଁରେ ପ୍ରୋଟିନ୍ କେତେ ଅଛି। ଆପଣ ଯଦି ନନ୍ ଭେଜିଟେରିଆନ୍ ଖାଉଛନ୍ତି ତାହେଲେ ଅଣ୍ଡା ନେଲେ ଅଣ୍ଡାରେ କେତେ ଗ୍ରାମ ପ୍ରୋଟିନ୍ ଅଛି, ଆଉ ଯଦି ଆପଣ ଚିକେନ୍ ଫିକେନ୍ ଖାଉଛନ୍ତି ତାହିଁରେ କେତେ ଗ୍ରାମ ପ୍ରୋଟିନ୍ ଅଛି। ଆପଣ ଓଭରାଲ୍ ଏମିତି ଯଦି ଜାଣିଥିବେ, ତାହେଲେ ଆପଣଙ୍କୁ ଆପଣଙ୍କ ବଡ଼ିର କେତେ କ୍ୟାଲୋରି ଦରକାର ଆପଣଙ୍କ ୱେଟ୍ ଅନୁସାରେ, ସେଇଟା ଆମେ ଜାଣିବା। ବଡ଼ିକୁ ଏକ୍ଜାକ୍ଟ ଟେକ୍ନିକାଲି ଆମେ କହିବା ସେ ଭିଡ଼ିଓରେ। ତାହେଲେ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ବହୁତ ଲୋକ ଏଇଟା ହେଲ୍ପଫୁଲ୍ ହେବ ଓଭରାଲି ଜାଣିବା ପାଇଁ। Thank you so much.